ବିଜୁ ଯୁବ ଜନତା ଦଳର ବାଲେଶ୍ୱର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆରା ପ୍ରୟାସ। କରୋନା ମହାମାରୀରେ ଉଜୁଡ଼ି ଯାଇଥିବା ଆର୍ଥିକ ଅବସ୍ଥା ଭିତରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ନିମ୍ନ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ଏବଂ ତାଙ୍କ ଟିମ୍। ଆଜି ଏହି ମର୍ମରେ ବାଲେଶ୍ୱର ଜିଲ୍ଲାର ଅପହଞ୍ଚ ଆଦିବାସୀ ବହୁଳ ନୀଳଗିରି ବ୍ଲକର ଗରିଡ଼ି ପଞ୍ଚାୟତରେ କୁଞ୍ଚବଣିଆ ଗାଁରେ ମାତା ସୁକାନ୍ତି ସିଂ, ପିତା ଗୋବିନ୍ଦ ସିଂଙ୍କର ମେଧାବୀ କନ୍ୟା ଉର୍ମିଳା ସିଂ, ଯିଏକି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 92% ନମ୍ବର ରଖିଛନ୍ତି, ତାଙ୍କର ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନର ସମସ୍ତ ଦାୟିତ୍ୱ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ା ନେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନ ପାଇଁ ସମସ୍ତ ପୁସ୍ତିକା, ନାମଲେଖା ପାଇଁ ଆର୍ଥିକ ଅନୁଦାନ, ଛାତ୍ରୀ ଉର୍ମିଳା ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମା ସୁକାନ୍ତି ସିଂ କୋହଭରା କଣ୍ଠରେ ଆଶାକର୍ମୀ ଭାବେ ଗାଁ ଲୋକଙ୍କର ସେବା କରିବା ସହିତ ଝିଅର ଆଶା ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ ଯୁବ ବିଜେଡି ସଭାପତିଙ୍କର ଏ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଉର୍ମିଳାର ମନରେ ଥିବା ଅନେକ ସ୍ୱପ୍ନ ଆଉ ଦୃଢ଼ ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ କରିବାକୁ ବାଲେଶ୍ୱରର ଯୁବ ବିଜେଡିର ଜିଲ୍ଲା ସଭାପତି ତାପସ ପରିଡ଼ା ଯେଉଁ ନିଆରା ପ୍ରୟାସ କରିଛନ୍ତି, ତାକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।